ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ, ନିଜ ସ୍ୱପ୍ନ ପୂରଣ ପାଇଁ ଆପଣ କେତେ ପରିଶ୍ରମ କରିପାରିବେ, ଉତ୍ତର ଦେବା ପୂର୍ବରୁ ଭଲ ଭାବେ ଚିନ୍ତନ ମନ୍ଥନ କରିନିଅନ୍ତୁ। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ବ୍ଲକର ଧବଳେଶ୍ବର ପୂଜାରୀ। ଦିନ ଥିଲା ଆନ୍ଧ୍ରପ୍ରଦେଶରେ ଦାଦନ ଖଟୁଥିଲେ, ହେଲେ ଏବେ ସେ ଡାକ୍ତର ବନିବାକୁ ଯାଉଛନ୍ତି। 3858 ରାଙ୍କ ସହ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଧବଳେଶ୍ବର। ଯଦି ଆପଣ ଭାବୁଥାନ୍ତି ଯେ ନିଜ ସ୍ୱପ୍ନ ପୂରଣ ପାଇଁ ଆପଣ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, ତେବେ ଥରେ ଧବଳେଶ୍ୱରଙ୍କ ଏକ କାହାଣୀ ଶୁଣି ନିଅନ୍ତୁ। ନିହାତି ଗରିବ ପରିବାରରେ ଜନ୍ମ ଧବଳେଶ୍ୱରଙ୍କୁ ଯେତେବେଳେ ମାତ୍ର 3 ବର୍ଷ ବୟସ ହୋଇଥିଲା, ତାଙ୍କ ବାପା ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ପର ଘରେ ମୂଲ ଲାଗି ଧବଳେଶ୍ୱରଙ୍କୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ ମା କାଞ୍ଚନ ପୂଜାରୀ। ଦଶମରେ 80% ମାର୍କ ରଖିବା ପରେ ତାଙ୍କର ଏ ସଫଳତା ତାଙ୍କ ଜୀବନର ଦିଶା ଆଉ ଦଶା ଉଭୟ ବଦଳାଇ ଦେଇଥିଲା।
ଏ ବର୍ଷ ନିଟ୍ ପରୀକ୍ଷାରେ 376 ମାର୍କ ରଖି ପାସ୍ ହେଇଛି ଏବଂ ବର୍ତ୍ତମାନ ମୋତେ କୋରାପୁଟ SLN medical କଲେଜଟି ମିଳିଛି। ଛୋଟବେଳରୁ ମୋ ବାବା ମୋତେ ଛାଡ଼ି ଚାଲିଗଲେ। ପରବର୍ତ୍ତୀ ସମୟରେ ମା ହିଁ ମୋର ସାହା ଭରସା ହୋଇ ସବୁକିଛି ଦାୟିତ୍ୱ ବହନ କଲେ ଏବଂ ମୋ ପାଠପଢ଼ା ପାଇଁ ସେ ଦିନରାତି କଷ୍ଟ କଲେ। ଅନ୍ୟ ଘରେ କାମ କରୁଥିଲେ ଏବଂ ଦିନ ମଜୁରିଆ ଭାବେ ମଧ୍ୟ ଖଟୁଥିଲେ। କଲେଜ ଜଏନ୍ କରିବା ପାଇଁ ମୋ ପାଖରେ ପଇସା ନଥିଲା ଏବଂ ଜଣେ ଦୟାବାନ ବ୍ୟକ୍ତି ଶ୍ରୀ ମଳୟରଞ୍ଜନ ପାଣିଗ୍ରାହୀ, ସେ ମୋତେ 2 ବର୍ଷ +2 ପଢ଼େଇଲେ, ଯାହାଫଳରେ +2 ସାଇନ୍ସରେ ମୁଁ 88.2% ରଖି ପାସ୍ କଲି। ମୁଁ ନବରଙ୍ଗପୁରର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ପାଖକୁ ଯାଇଥିଲି। ସେ ମୋର ଏହି ସଫଳତା ପାଇଁ ମୋତେ ଶୁଭେଚ୍ଛା ଜଣାଇଲେ ଏବଂ ଭବିଷ୍ୟତରେ ଯାହା ବି ଆବଶ୍ୟକ ରହିଛି କଲେଜ ଜଏନିଂ ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତା ବାପା ଛୋଟବେଳରୁ ଛାଡ଼ିକି ପଳେଇଲେ। ପୁଅକୁ 3 ବର୍ଷ ହେଇଥିଲା, ସେତେବେଳରୁ ମୁଁ କୁଲି ଭୂତିକି କରିକି ପିଲାକୁ ଟ୍ୟୁସନ୍ ପଢ଼େଇଲି, ତାପରେ ସ୍କୁଲ ଜଏନ୍ କଲି, ସେମିତିରେ ତାକୁ ପାଠ ପଢ଼େଇଲି ମାଟ୍ରିକ ଯାଏଁ। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ମୋ ପାଖରେ କୌଣସି ପଇସା ନାହିଁ, ଟଙ୍କା ଗୋଟେ ବି ନାହିଁ, ଖାଇବାକୁ ଦାନା ବି ନାହିଁ। କାମ କଲେ ଖାଉଛି, ନହେଲେ ଭୋକରେ ରହୁଛି। ସେଭଳି ମୋର ପରିସ୍ଥିତି ଅଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି କିଛି ମୋ ପୁଅ ପାଇଁ ସହାୟତା ଦେଇପାରିବେ, ଆଉ କୌଣସି ବ୍ୟକ୍ତି ବି ମୋ ପୁଅଙ୍କୁ ସହାୟତା କରନ୍ତୁ।
କୋଷାଗୁମୁଡ଼ାର ସ୍ୱେଚ୍ଛାସେବୀ ମଳୟ ପାଣିଗ୍ରାହୀଙ୍କ ସହାୟତା କ୍ରମେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିବାକୁ ସକ୍ଷମ ହୋଇଥିଲେ ଧବଳେଶ୍ୱର। ଏଥର ବି ମାର୍କସିଟ୍ରେ ଚମକିଥିଲା ତାଙ୍କ କୃତିତ୍ୱ। ଏଥର ସେ ରଖିଥିଲେ 88% ମାର୍କ, ଯାହା ତାଙ୍କ ସୁନେଲି ଭବିଷ୍ୟତର ଝଲକ ଦେଉଥିଲା। ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପରିବାରର ଆର୍ଥିକ ଅନଟନ ଧବଳେଶ୍ୱରଙ୍କୁ ଆଗକୁ ବଢ଼ିବାରୁ ଅଟକାଉଥିଲା, ଯାହାଫଳରେ ଗାଁର ଅନ୍ୟମାନଙ୍କ ଭଳି ସେ ମଧ୍ୟ ଆନ୍ଧ୍ରପ୍ରଦେଶ ଯାଇ ଦାଦନ ଖଟିବାର ନିଷ୍ପତ୍ତି ନେଇଥିଲେ। ହେଲେ ମନରେ ଥିବା ସଂକଳ୍ପକୁ ଭାଙ୍ଗିଯିବାକୁ ଦେଇନଥିଲେ। ଦାଦନ ଖଟି ରୋଜଗାର କରିଥିବା ଟଙ୍କାରେ ନିଟ୍ ପରୀକ୍ଷାର ପ୍ରସ୍ତୁତି ଆରମ୍ଭ କଲେ। ମୋବାଇଲ କିଣିଲେ, ୟୁଟ୍ୟୁବ୍ ମାଧ୍ୟମରେ ଆରମ୍ଭ କଲେ ପ୍ରସ୍ତୁତି। ତାଙ୍କର ଦୃଢ଼ ସଂକଳ୍ପ ଆଉ କଠୋର ଅଧ୍ୟବସାୟ ବଳରେ ଆଜି ସେ ଦେଖିଥିବା ସ୍ୱପ୍ନ ପୂରଣ ହୋଇଛି। ତଥାପି ଧବଳେଶ୍ୱରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଡାକ୍ତରୀ ପରୀକ୍ଷାରେ ସିନା ଉତ୍ତୀର୍ଣ୍ଣ ହୋଇଗଲେ, ଏବେ ପାଠପଢ଼ା ବାବଦକୁ ଟଙ୍କା କେଉଁଠୁ ଆସିବ? ଆଡମିସନ୍ ପାଇଁ 37,950 ଟଙ୍କା ଏବଂ ହଷ୍ଟେଲ ଫିସ୍, ୟୁନିଫର୍ମ, ବହି ଖାତା, ଡାକ୍ତରୀ ସରଞ୍ଜାମ ଏବଂ ମେସ୍ ଚାର୍ଜ, ଯାହାକି 5 ବର୍ଷର ଡାକ୍ତରୀ ପାଠପଢ଼ା ପାଇଁ ହାରାହାରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। କେଉଁଠୁ ଏତେ ଟଙ୍କା ଯୋଗାଡ଼ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଧବଳେଶ୍ୱର।
ମୁଁ ଆଜି ବେଶୀ ଖୁସି ଯେ ମୋର ଗାଁ ପାଖର ତେନ୍ତୁଳିଖୁଣ୍ଟିର ଆଉ ମୋର ଜାତିର ପିଲା ନିଟ୍ କ୍ୱାଲିଫାଇ କରିଛି ଏବଂ SLN medical କଲେଜରେ ମଧ୍ୟ ସେ ସିଟ୍ ପାଇଛି। ଏବେ ଗୋଟେ ଗରିବ ପିଲା, ସିଏ ପ୍ରେରଣାର ଉତ୍ସ ହେବ ଆମ ସମାଜ ପାଇଁ, ଜାତି ପାଇଁ, ଏରିଆ ପାଇଁ। ନିଟ୍ କ୍ୱାଲିଫାଇ କରିବା ସାନ କଥା ନାହିଁ। ସିଏ ପଢ଼ିବାର ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
ଦୁଃଖର ବିଷୟ, ପରିତାପର ବିଷୟ, ତା ପାଖରେ ଟଙ୍କାଟେ ନାହିଁ। ସେ କେମିତି ପଢ଼ିବ, ଆଡ଼ମିସନ୍ ଫିଜ୍ କେମିତି ଦେବ, ସେ ଚିନ୍ତାରେ ରହୁଛି ଆଜ୍ଞା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, NGO, ସହୃଦୟ ବ୍ୟକ୍ତି ବିଶେଷ ଯଦି ସିପନକୁ ସାହାଯ୍ୟର ହାତ ବଢ଼େଇବେ, ତାର କିଛି ମାନେ ଭବିଷ୍ୟତ ଉଜ୍ଜଳମୟ ହୋଇପାରିଥାନ୍ତା। ବିଶେଷ କରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏମିତି ପ୍ରତିଭାବାନ ପିଲା ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଯଦି ଆର୍ଥିକ ସହାୟତା କରି ପଢ଼ାଇବାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆମ ସମାଜ ଆଗକୁ ବଢ଼ିବ। ଏକ ସୁସ୍ଥ ସମାଜ ଗଠନ ହେବାରେ କେହି ବି ରୋକିପାରିବେ ନାହିଁ ଆଜ୍ଞା।
ସଂଘର୍ଷର ସଂଜ୍ଞାରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି ଧବଳେଶ୍ୱରଙ୍କ ଜୀବନୀ। ତେବେ ସେ ଦେଖିଥିବା ସ୍ୱପ୍ନ କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।